ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମିକି ଜିଜି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। Happy Durgashtami to all of you. ଆଜି ଆକ୍ଚୁଆଲି ସପ୍ତମୀ, ବଟ୍ ଆମର ପୀଠ ଦେବୀଙ୍କ ହିସାବରେ ଆମେ ଅଷ୍ଟମୀ ପାଳନ କରୁଛୁ। ଆକ୍ଚୁଆଲି ଏ ଭିଡ଼ିଓଟା ବହୁତ ଆଗରୁ ପଡ଼ିବାର ଥିଲା, କିନ୍ତୁ ଏ ଯେଉଁ ଟପିକ୍ ଉପରେ ଏଇ ଭିଡ଼ିଓଟା ମୁଁ ବନେଇଛି, ସେଇ ଟପିକ୍ ଉପରେ ମୁଁ ଏତେ କ୍ଲିଅର୍ ନଥିଲି, କିଛି କିଛିଟା ଜାଣିଥିଲି। ସେଥିପାଇଁ ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କରିନଥିଲି। ତ ଭାବିଥିଲି ବୋଉ ଗାଁରୁ ଆସିଲା ପରେ ପୁରା କ୍ଲିଅର୍ ହେଇକି, ତାଙ୍କ ମୁହଁରୁ ପୁରା କ୍ଲିଅର୍ ହେଇକି ଭିଡ଼ିଓଟା ଅପଲୋଡ଼ କରିବି। ସେଥିପାଇଁ ବୋଉ ପଳେଇ ଆସିଛନ୍ତି ଗାଁରୁ, ମୁଁ ଭିଡ଼ିଓଟା ବି ବନେଇ ଦେଇଛି। ଆଉ କିଛି ଜିନିଷ ଯେଉଁଟା ଆପଣଙ୍କ ନଲେଜରେ ନଥିବ, ମେ ବି ମୁଁ ଭାବୁଛି ସେଟା ଆପଣ ଏ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି, ଅଷ୍ଟମୀରେ ପୁଣି ମୁଁ କରିଛି ମାଛ ପୂଜା। ତ କାହିଁକି ଏ ମାଛ ପୂଜାଟା ହେଉଛି, କ'ଣ ପାଇଁ ହେଉଛି, ଆଉ ମାଛ ସାଙ୍ଗରେ ଆଉ କ'ଣ କ'ଣ ବନେଇଛି ମାଆଙ୍କ ପାଇଁ, ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଦେଖିଦେବା, ଆସନ୍ତୁ।
ଏବେ ଷ୍ଟାର୍ଟ ହେଇଗଲା କାମ ମୋର କିଚେନରେ। ଏବେ ମାଛଟା ଭାଜି ଦେଉଛି ଭଲ ଭାବରେ। ମାଛ ଭଜା ହିଁ ପୂଜା ହେବ ଠାକୁରଙ୍କ ପାଖରେ। ଦେଖନ୍ତୁ, ମାଛ ପୁରା ଭଲ ଭାବରେ ଭାଜି ଦେଇଛି।
ସବୁଆଡ଼େ, ସବୁ ରୁମ୍ରେ, ସବୁ ରୁମ୍ରେ କୁଟୁ, ସବୁ ରୁମ୍ରେ ଏମିତି ଟିକେ ଟିକେ ଛିଞ୍ଚି ଦେ।
କୁଟୁ ଏଇଠି ଗଙ୍ଗା ଜଳ ଘର ଯାକ ଛିଞ୍ଚୁଛି।
ସେ ଯୋଉ ବଟଲରୁ ନେଇକି
ସେ ଦେଖିଛି ମୁଁ ଘର ପୂଜା କଲା ଟାଇମ୍ରେ ଗଙ୍ଗା ଜଳ ଛିଞ୍ଚେ, ସେ ସେମିତି କରୁଛି।
ଆଜ୍ଞା।
ଏଇଠି ମୁଁ ବନାଉଛି ଖେଚେଡ଼ି ମାଆଙ୍କ ପାଇଁ। ତ ମୁଁ ଦେଇ କୁକର୍ରେ ନେଇଯାଇଛି, ଘିଅ ଅଲରେଡ଼ି ନେଇଯାଇଥିଲି। ଟିକେ ଗରମ ହେଲା ପରେ ଜିରା ଦେଇଦେଇଛି। ଏବେ ଡାଲଚିନି, ଗୋଲମରିଚ, ଲବଙ୍ଗ, ତେଜପତ୍ର ତାକୁ ଟିକେ ପକାଇ ଦେଉଛି, ଗୋଟା ମସଲା ସବୁ। ତାପରେ ସେଥିରେ ମୁଁ ବତୁରେଇକି ରଖିଛି ଅରୁଆ ଚାଉଳ ଗୋଟେ ଗିନା, ଦେଖନ୍ତୁ, ତାକୁ ମୁଁ ଆଡ଼୍ କରିଦେଲି। ଧୀରେ ଧୀରେ କି ଆଡ଼୍ କରିବେ, ନହେଲେ ଛିଟକା ପଡ଼ିବ। ତାକୁ ମୁଁ ଭଲ ଭାବରେ ଆଡ଼୍ କରିଦେଉଛି। ତାପରେ ଏପଟେ ମୁଁ ଡାଲି, ତା ଦେହରେ ମୁଗ ଡାଲି ପକାଇଲେ ବି ଭଲ ହେବ, ମୁଗ ହରଡ଼ ମିକ୍ସ କରି ପକାଇଲେ ବି ଭଲ ହେବ। ମୁଁ ଯେହେତୁ ମୁଗଟା ଭାଜି ନଥିଲି, ବହୁତ ସ୍ପିଡ଼ ସ୍ପିଡ଼ରେ କାମ ମୋର ଚାଲିଥିଲା, ସେଥିପାଇଁ ମୁଁ ହରଡ଼ ଡାଲିରେ ହିଁ କରିଦେଲି। ଡାଲି ଏଇଠି ପକାଇଦେଲି, ତାକୁ ବି ବତୁରେଇକି ରଖିଥିଲି। ତାପରେ ଏପଟେ ସାଇଡ଼୍ରେ ମୁଁ ନଡ଼ିଆ, ଫାଳେ ନଡ଼ିଆ, ଯେହେତୁ ଆମେ ଅଳ୍ପ ଜଣ ଅଛୁ, 3 ଜଣ ଅଛୁ, ତ ମୁଁ ଫାଳେ ନଡ଼ିଆ ହିଁ ଆଉ ଅଳ୍ପ କ୍ୱାଣ୍ଟିଟିର ହିଁ ବନେଇଥିଲି। ଫାଳେ ନଡ଼ିଆ ମୁଁ କୋରିକି ରଖିଦେଇଥିଲି, ତାକୁ ବି ମୁଁ ଆଡ଼୍ କରିଦେଲି। ତାପରେ ଏପଟେ ଦେଖନ୍ତୁ, ମୁଁ କିଛି ଗୁଜୁରାତିକୁ ଛେଚି ଦେଇଛି, ତାକୁ ବି କିଛି ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ସେଥିରେ କିଛି ଲୁଣ ଆଉ ହଳଦୀ। ଆମେ ନନାଙ୍କ ଡାଇବେଟିସ୍, ସେଥିପାଇଁ ମୁଁ ଚିନି ଆଡ଼୍ କରୁନି, ଲୁଣ ହିଁ ପକାଉଛି। ନହେଲେ ଯିଏ ମିଠା ଖାଇବାକୁ ପସନ୍ଦ, ଚିନି ଆଡ଼୍ କରିପାରିବେ, ଆହୁରି ଟେଷ୍ଟି ଲାଗିବ। ତ ହେଇଗଲା ସବୁ। ଦେନ୍ ଏବେ ମୁଁ ପାଣି ଆଡ଼୍ କରିଦେଉଛି। ଯେହେତୁ ମୁଁ ଚାଉଳ ଗୋଟେ କପ୍ ଆଉ ଡାଲି ହାଫ୍ କପ୍ ନୁହଁ, ମୁଁ ଏଇ ଗିନା ମାପ ନେଇଥିଲି, ସେଥିପାଇଁ ମୁଁ 1.5 ଗିନା ପାଣି ଦେଇଦେଲି। ତ ବାସ୍, ଏବେ ହେଇଗଲା ରେଡ଼ି। ଏବେ ଆମେ ସିଟି ଦେଇଦେବା ପାଇଁ ଛାଡ଼ିଦେବା। 2ଟା ସିଟି ହିଁ ମୁଁ ଦେଇଛି। ଏଇଠି ଦେଖନ୍ତୁ, ମୁଗ ମୁଁ ଭାଜି ନେଉଛି। ଡାଲମା ପାଇଁ ଏଇ ସବୁ ପରିବା କାଟି ନେଇଛି। ପରେ ବି କିଛି ଆଳୁ ଫାଳୁ, ପୋଟଳ ସବୁ ଆଡ଼୍ କରିଥିଲି। ବହୁତ ତରତର ହେଇକି କାମ କରିଥିଲି, ସେଥିପାଇଁ ମୁଁ ଡାଲମା ବି ବନେଇଥିଲି, ବହୁତ ସ୍ପିଡ଼ ସ୍ପିଡ଼ରେ କରିଥିଲି ଆଉ ଭିଡ଼ିଓ ବି ମୁଁ କ୍ୟାପଚର୍ କରିପାରିନଥିଲି। ତ ଏବେ ମୋର ଠାକୁରଙ୍କର ଯେହେତୁ ଭୋଗ ହେବା ପାଇଁ ଲେଟ୍ ହେଇଯାଉଥିଲା ନା, ମୁଁ ସେଥିପାଇଁ ବହୁତ ସ୍ପିଡ଼ ସ୍ପିଡ଼ କାମ କରୁଥିଲି। ଏଇଠି ପୂଜା ମୁଁ ସକାଳୁ ତ ଅଲରେଡ଼ି ସାରି ଦେଇଥିଲି, ମାଆଙ୍କ ପାଖରେ ଭୋଗଟା ଲଗେଇଦେଲି।
ହେଇଛି ଆଜି ପୁରା ଦୁର୍ଗାଷ୍ଟମୀ ଭୋଗ।
କୋଉଠି କହିଲୁ ଆଇଡ଼ିଆ?
ପାପା ଆସିଲେ ତାର ଖୁସି କହିଲେ ନ ସରେ। ମୋତେ ଆଉ ପଚାରିବନି, ପୁରା ପାପା ପାଖରେ ଯାଇ ଲାଖିଥିବ।
ଦଶହରା ଯାକ ବାପା ଖାଲି ଶୋଇଲେ, ଖାଇଲେ, ଶୋଇଲେ ନା? ଖାଲି ଥରେ ବୁଲେଇ ଦେଇ ଆଣି ଖାଲି ଖାଇଲେ, ଶୋଇଲେ। ଆଜି ଯିବା ବୁଲି କୁଟୁ, ଆଜି ରେଡ଼ି ଥିବୁ ପୁରା, ଯିବା ବୁଲିକି ଆସିବା।
ଗାଡ଼ିରେ କେମିତି, ଗାଡ଼ି କେମିତି ଚଲେଇବୁ? ଗାଡ଼ି ସେଟା ତ କାର୍, କାର୍ରେ କ'ଣ ହେଲମେଟ୍ ପିନ୍ଧନ୍ତି? କେମିତି ଚଲେଇବୁ ଗାଡ଼ି? ଗାଡ଼ି କେମିତି ଚଲେଇବୁ? ଏଟା ସବୁ କ'ଣ? ଓଇ, ଏଟା କ'ଣ ସବୁ? କାକୁଡ଼ି, କାକୁଡ଼ି କିଏ ଏମିତି ସବୁ କରିଛି? କିଏ ସବୁ ଏମିତି କରିଛି କାକୁଡ଼ି? ହାଁ, ଏଇ ଏ କାକୁଡ଼ି ଏମିତି କିଏ କଲିଛି? କ'ଣ ସେ କରିଛି ଦେଖ। ମାଛ ଭୋଗଟା ହେଉଛି ଆମର କ'ଣ ପାଇଁ ହେଉଛି ସେଇଟା?
ଆମର ସେଟା ଦୁର୍ଗାଷ୍ଟମୀ ସକାଶେ ହେଉଛି। ଦୁର୍ଗା ବ୍ରତ ଦୁଇ ପ୍ରକାର। ଗୋଟେ ହେଉଛି ଦୁର୍ଗା ବ୍ରତ, ମାନେ ବ୍ରତ ରଖିବେ, ଆମିଷ ହେରିକା କିଛି ଖାଇବେନି। ଏଇଟା କିନ୍ତୁ ଆମର ହେଉଛି ସଧବା ସ୍ତ୍ରୀ ଲୋକମାନଙ୍କର ଫଳ ଥୁଆ ବ୍ରତ, ପାଞ୍ଜିରେ ବି ଦେଇଛି। ଆମେ ଯେହେତୁ ସାରଳା ମଣ୍ଡଳ ଲୋକ, ତେଣୁ ଆମର ପୀଠ ଦେବୀରେ ଯେଉଁଦିନ ମହାଷ୍ଟମୀ ହୁଏ, ସେଦିନ ବି ଆମର ମହାମାରୀ କାକରା ଭୋଗ ହୁଏ ସାରଳା ଠାକୁରାଣୀଙ୍କ ପାଖରେ। ଆଉ ସେଇଦିନ ଆମେ ଚାଙ୍ଗୁଡ଼ିରେ ଅରୁଆ ଚାଉଳ, ଡାଲି, ପରିବା ପତ୍ର ଗୋଟେ ସିଧା ବ୍ରାହ୍ମଣ ପାଇଁ ଗୋଟେ ସଞ୍ଚା ସଜାଡ଼ିକି ରଖୁ। ଆଉ ସେଦିନ ଆମର ନଡ଼ିଆ, ଚିନି କରିକିରି ଅରୁଆ ଚାଉଳ, ମୁଗ ଖେଚେଡ଼ି ହୁଏ ଆଉ ମାଛ ପୂଜା ହୁଏ। ସେଦିନ ଆମର ପିଆଜ ରସୁଣ ଖାଇବୁନି, ଉଷୁନା ଖାଇବୁନି, କିନ୍ତୁ ଖେଚେଡ଼ି ମାଛ ଖାଇବୁ।
ମାଛରେ ପିଆଜ ରସୁଣ କିଛି
ରସୁଣ ବି ପଡ଼ିବନି। ଉଷୁନା ପିଆଜ ରସୁଣ ଖିଆ ହେବନି, କିନ୍ତୁ
ଆଇଁଷ ମାଛଟା ଭୋଗ।
ମାଛଟା ଭୋଗ ଖିଆ ହେବ। ଇଏ ହେଉଛି ଦୁର୍ଗାଷ୍ଟମୀ ବ୍ରତ। ଏଇଟା ସଧବା ସ୍ତ୍ରୀମାନଙ୍କର ଫଳ ଥୁଆ ଓଷା, ପାଞ୍ଜିରେ ବି ସେଇଟା ଦେଇଛି। ଦୁର୍ଗା ବ୍ରତ ଯେଉଁମାନେ କଲେ, ସେମାନେ କଲେ ମୃଣ୍ମୟୀ ଦେବୀଙ୍କ ପାଖରେ ତାଙ୍କର ପୂଜା ପୂଜା କରି। ଆମର ଏଇଟା ପୀଠ ଦେବୀଙ୍କ ଓଷା ଦୁର୍ଗାଷ୍ଟମୀ। ଶାରଳା ମଣ୍ଡଳ ଯେହେତୁ ଆମର, ଆମେ
ଆମର ପୀଠ ଦେବୀ।
ଶାରଳା ପୀଠ ଦେବୀ ବହୁତ ଅଛନ୍ତି, ଆମର ତ ପୀଠ ଦେବୀ ଶାରଳା।
ଦଉନୁ ମତେ।
ଶାରଳା ପାଖରେ ଯୋଉଦିନ
ଏଠି ଯୋଉ ଦିନ ଯୋଉ ସପ୍ତମୀ ଥିଲା ଆମର, ସେଇଦିନ ଅଷ୍ଟମୀ ହେଇନଥିଲା କି?
ହଁ, ସେଦିନ ମହାମଣ୍ଡଳ ବା ସେଇଦିନ ମହାମାରୀ ଭୋଗ ହୁଏ ଆମର, କାକେରା ଭୋଗ ହୁଏ।
ଗୋଡ଼ ଖସିବ, ପଡ଼ିବ। ଏଇଠି ପାଣି ପକେଇଛି, ପଡ଼ିବ।
ମାଛ ପୂଜା ହୁଏ, ଖେଚେଡ଼ି ହୁଏ। ବାର ଯଦି ଥାଏ ଆମେ ଆମିଷ ଖାଉ, ନହେଲେ ପୂଜା ନିଶ୍ଚିତ ଖେଚେଡ଼ି ମାଛ ପୂଜା ହେବ ଦୁର୍ଗାଙ୍କ ନାଁରେ। କଦଳୀ ପତ୍ରରେ ବଢ଼ା ହେବ, ଦୁର୍ଗାଙ୍କ ନାଁରେ ପାଣି ଛଡ଼ା ହେବ।
ମୋ ଲିପଷ୍ଟିକ୍ କାଢ଼ି ତାକୁ ଲଗେଇ ଲଗେଇ ଦେଇଛୁ ଦେଖି।
ଲଗେଇ ସାରିକି କେମିତି ହେଉଛି, ଢାଳିଯିବ, ଢାଳିଯିବ, ଢାଳିଯିବ। ଦେଖି ଦେଖି ଦେଖି, ଓଠ ଦେଖି, ଓଠ ଦେଖି, ଓଠ ଦେଖା। ଲିପଷ୍ଟିକ୍, ଲିପଷ୍ଟିକ୍ ଲଗାଉଛି।
ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ତଳକୁ ପାର୍କ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।